ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ଏପରି ଏକ ଗାଁ ଯାହାକି ମୁଖ୍ୟ ରାଜରାସ୍ତା NH 10 ଉପରେ ଉପସ୍ଥାପିତ ହୋଇଛି, ଯେଉଁ ଗ୍ରାମରେ କି ମୁଖ୍ୟ ଡାକ୍ତରଖାନା, ବ୍ଲକ, ଗ୍ରାମ ପଞ୍ଚାୟତ ରହିଛି। ବଡ଼ଗାଁ ଗ୍ରାମର ଯଦି ସାପ୍ତାହିକ ହାଟର କିମ୍ବଦନ୍ତୀଙ୍କୁ ଖୋଜାଯାଏ, ତେବେ ଆଜି ଯାଏ ତାହାର କୌଣସି ପ୍ରାମାଣିକ ତଥ୍ୟ ମିଳିପାରି ନାହିଁ। ସମୟ ସାପେକ୍ଷରେ ସାପ୍ତାହିକ ହାଟର ଉତ୍ତରୋତ୍ତର ଉନ୍ନତି ହେବା ସଙ୍ଗେ ସଙ୍ଗେ ଅଧଃପତନ ହେଉଛି। ବଡ଼ଗାଁ ସାପ୍ତାହିକ ହାଟର ପରିସୀମା ବହୁତ ବଡ଼, କିନ୍ତୁ ମୁଷ୍ଟିମେୟ ଲୋକଙ୍କ ପ୍ରାଦୁର୍ଭାବରେ ସମ୍ପୂର୍ଣ୍ଣ ଭାବେ ସଂକୀର୍ଣ୍ଣ ହେବାକୁ ବସିଲାଣି। କିନ୍ତୁ ଚାଷୀମାନେ ପନିପରିବା ବିକ୍ରି କରିବା ପାଇଁ ଅନେକ ଦୂରରୁ ବଡ଼ଗାଁ ହାଟକୁ ଆସି ବସିବା ପାଇଁ ହଇରାଣ ହରକତ ହେଉଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ବଡ଼ଗାଁ ହାଟର ଅବସ୍ଥାକୁ ଅନୁଧ୍ୟାନ କଲେ ଜଣାପଡ଼େ ଯେ ନିଜ ବସ୍ତ୍ର ପରକୁ ଦେଇ ଶିବ ପଳେଇଲେ ଲଙ୍ଗଳା ହୋଇ କହିଲେ ଅତ୍ୟୁକ୍ତି ହେବ ନାହିଁ। ବଡ଼ଗାଁ ହାଟରେ ଗୋଡ଼ି, ମାଟି, ମେଟାଲ, ପଥର, ମଇଳା ଇତ୍ୟାଦି ଗଦା ହୋଇଅଛି ଓ ତତ୍ସଙ୍ଗେ ଯାଯାବରଙ୍କ ଆଶ୍ରୟସ୍ଥଳୀ ପାଲଟିଥିବାରୁ ଚାଷୀମାନେ ଖରା, ବର୍ଷା, ଶୀତକୁ ଖାତିର ନକରି ମୁକ୍ତ ଆକାଶରେ ବାଧ୍ୟ ହୋଇ ପନିପରିବା ବିକ୍ରି କରି ନିଜ ନିଜର ଗୁଜୁରାଣ ମେଣ୍ଟାଇ କଷ୍ଟ ଅନୁଭବ କରୁଛନ୍ତି। ବଡ଼ଗାଁର ସାପ୍ତାହିକ ହାଟର ଟିକସ ଆଦାୟ କରୁଥିବା ଠିକାଦାର ଶ୍ରୀ ନେତ୍ରାନନ୍ଦ ତ୍ରିପାଠୀଙ୍କ କହିବା ଅନୁସାରେ ବଡ଼ଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁଶୀଳା ଡନସେନାଙ୍କୁ ସଫାସୁତୁରା କରିବା ପାଇଁ ତିନୋଟି ଦରଖାସ୍ତ ପ୍ରଦାନ କରିବା ସତ୍ତ୍ୱେ ସେ ଅଣଦେଖା କରୁଛନ୍ତି, ଯାହା ବଡ଼ଗାଁ ଗ୍ରାମ ତଥା ବଡ଼ଗାଁ ବ୍ଲକ ଅଞ୍ଚଳବାସୀଙ୍କ ପାଇଁ ଘୋର ନିନ୍ଦନୀୟ ତଥା ଲଜ୍ଜାକର କଥା ଅଟେ ବୋଲି କହିଛନ୍ତି।
ନା।
ମୋର୍ ନାଁ ନେତ୍ରାନନ୍ଦ ତ୍ରିପାଠୀ ଆଉ ଘର ବଡ଼ଗାଁ। ଏ ସାପ୍ତାହିକ ବଜାରଟା ମୁଇଁ ନେଇଛେଁ, ଟେଣ୍ଡରକେ ନେଇଛେଁ।
କେତେ ବର୍ଷ ହେଲା ଟେଣ୍ଡରରେ ନେଇଛନ୍ତି ଏଇଟା?
ଏଇଟା
ବର୍ଷ।
ପ୍ରତ୍ୟେକ ବର୍ଷ ସେ ଟେଣ୍ଡର ହେଇଛି ନାଇଁ?
ହଁ, ପ୍ରତ୍ୟେକ ବର୍ଷ ଥରେ ଥରେ ଟେଣ୍ଡର ହେସି। ଆଉ ଏ ଲକଡାଉନ୍ ଲାଗି ତ ବନ୍ଦ ଥିଲା, ଏଖେନ୍ ଏଇଟା ଖୋଲିଛି।
ଆଜ୍ଞା, ଆଜ ଆମେ କିଛି ବଜାର ଯେନ୍ ଚାଷୀମାନେ ଯେନ୍ ପନିପରିବା ଆଣିକିନା ଆଇଥିଲେ, ଆଜ ସେମାନେ କିଛି ଆମକେ କହିଲେ ଯେ ଆଜ୍ଞା, ଏଇ ଗୋଡ଼ି ମାଟି ପଡ଼ିକିନା ରହୁଛି, ଆମକେ ବସବା ଲାଗି ଜାଗା ନାଇଁ ହେବାର୍ ଏକ, ଆଉ ଦୁଇ ନମ୍ବର କଥା କିନ୍ତୁ ଟିକସ ଆଦାୟ କରୁଛନ୍ ଠିକାଦାର। ତ ଆଜ୍ଞା, ଆମେ କେନ୍ତା କର୍ମୁ, କାଣା କର୍ମୁ, ଆମର ବୁଦ୍ଧି ବନା ହେଇଯାଉଛି। ତାନୁ ଦେଖୁନ୍ ଆଜ୍ଞା, ଘର ଥାଇକିନା ବି ଆମେ ବର୍ଷାରେ ଭିଜି ଭିଜି ରହୁଛୁ। ତ ସେ ବାବଦକେ ଆପଣ ଯେନ୍ ଟିକସ ଯେନ୍ ଆଦାୟ କରୁଛନ୍, ଆପଣ ଯେନ୍ କଣ୍ଟ୍ରାକ୍ଟ ଯେନ୍ ନେଇଛନ୍, ଆମର ଇଏ ମାଲିକ କିଏ?
ମାଲିକ ମୁଇଁ ହେ। କାଇଁ କହେସନ୍ ଯେ ଯେନ୍ ଗେଟି ବାଇଲ୍ ସବୁ ଇନେ ଗଦା ହେଇଛେ, ସେଥିର୍ଲାଗି କାଇଁ କହେସନ୍ ଯେ ସରପଞ୍ଚକେ ଦୁଇଥର ତିନିଥର କାଇଁ କହେସନ୍ ମୁଇଁ ଇଏ ଦେଲିନ, ସେମାନେ କିଛି ନି କହେବାର୍। ଆମେ ପ୍ରାଇଭେଟ୍ ଲୋକକେ କାଣା କହିପାରମୁ?
ଆଜ୍ଞା, ଆଜି ଆପଣକେ ଗ୍ରାମ ପଞ୍ଚାୟତ ଠିକା ଦେଇଛି କି?
ହଁ, ଆମକେ ପଞ୍ଚାୟତ ବାଲା ଠିକା ଦେଇଛି, ଗ୍ରାମ ପଞ୍ଚାୟତ ଠିକା ଦେଇଛି।
ଆଜ୍ଞା, ସରପଞ୍ଚ ବାବୁକେ ଆପଣ ତିନିଟା ଆପ୍ଲିକେସନ୍ ଯେନ୍ ଦେଲେନେ ଏ ସଫା କରବା ଲାଗି, ସରପଞ୍ଚ କାହିଁ ଧ୍ୟାନ ନାଇଁ ଦେବା?
କହୁଛନ୍ ତ
ତାଙ୍କେ ପଚରାବ।
ତାହାକେ ପଚରାବ, ତାହାକେ ପଚରାବ। ଆମେ ତ ଠିକା ଆପ୍ଲିକେସନ୍ ଦଉଛୁଁ, ସେମାନେ କର୍ମୁ କର୍ମୁ ବୋଲିକିରି କହୁଛନ୍। ହଁ, ମାଟ୍ ଗୋଡ଼ି ସବୁ ମାନେ ପଡ଼ିଛେ ଇନେ, ଲୋକମାନେ ଘର ପ୍ରାଇଭେଟ୍ ଲୋକ ବନଉଛନ୍, ସେଠି ଆଉ ଆମେ କାଁ କରିପାରମୁ, କାହାକୁ କହିମୁ?
ଆଜ୍ଞା, ଆଉ ଗୋଟେ ଜିନିଷ ଦେଖବାର୍ ଲାଗି ପାଇଲୁ ଆମେ, ବଡ଼ଗାଁନେ ଖାଲି ଗୋଡ଼ି ମାଟି ନାଇଁ ବଜାରରେ ଆଜ୍ଞା, ମଇଳା ପୁରା କୁଡ଼ା କୁଡ଼ା ଜମା ହେଇଛେ, ବହୁତ ଅପରିଷ୍କାର ରହୁଛେ। ତାର ବାବଦକେ ଯେନ୍ ସୁଇପର କି କିଛି
ସାପ୍ତାହିକ ସଫା ହଉଛି।
ସଫା ହଉଛି କି ନାଇଁ ହେବା?
ସାପ୍ତାହିକ ସଫା ହଉଛି।
ସାପ୍ତାହିକ ସଫା ହଉଛେ, ଗୋଟେ ସମୟ ଖୋଜଉଛୁଁ। ହଁ, ସେଟା ଫେର୍ ପଇସା ପଇସି ଦେବେ ହେଲେ କାଇଁ ବସନ୍ ଟ୍ରାକ୍ଟର ଫାକ୍ଟର।
ସେଟା ପଞ୍ଚାୟତର ଲେବୁଲ।
ପଞ୍ଚାୟତର ଲେବୁଲକେ ଯିବା, ସେଟା ପଞ୍ଚାୟତ ବାଲା ବୁଝିବେ।
ଜନଶକ୍ତି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣ ଏଠି ଯେଉଁ ଦୋକାନ କରିଛନ୍ତି, ଏ ଦୋକାନ କରିବା କେତେ ବର୍ଷ ହେଲା?
ହେଇଗଲା, ଏଇଟା କେତେ ବର୍ଷ ହେଲା, 10-12 ବରଷ।
ଆଜ୍ଞା, 10-12 ବର୍ଷ ଯେଉଁ ଦୋକାନ କଲେଣି, ଆପଣ ଟିକସ ଏ ବଜାରକୁ ଦେଉଛନ୍ତି?
ହଁ।
ବଜାରଟା ଠିକାଦାର ନେଉଛି ନା ଗ୍ରାମ ପଞ୍ଚାୟତକୁ ଯାଉଛି? ଯେଉଁ ଟଙ୍କାଟା ଦେଉଛନ୍ତି ଆପଣ ଠିକାଦାରକୁ ଦେଉଛନ୍ତି ନା ଗ୍ରାମ ପଞ୍ଚାୟତକୁ ଦେଉଛନ୍ତି?
କିଏ ଜାନ, ଟାଲିବାଲା ତ ନଉଛେ।
ଟାଲିବାଲା ନେଉଛନ୍?
ହୁଁ।
ଆଜ୍ଞା, ଟାଲିବାଲା ନେଉଛନ୍ ଟଙ୍କା, କିନ୍ତୁ ଆଜ୍ଞା, ଆପଣଙ୍କ ଦୋକାନର ସାଇଡ଼୍ରେ ଯେତିକି ମଇଳା ଗଦା ହେଇଛି, ଏ ମଇଳା ଗଦା ହେବାର୍ ଲାଗି ମୁଖ୍ୟ ତାମାନେ କୁହାଯିବା, ଏ ମଇଳା ଯେନ୍ ଗଦା ହେଇଛେ, ଏ ମଇଳା ସଫା କରବାର ଦାୟିତ୍ୱ ଆପଣଙ୍କର ନା ଟାଲିବାଲାଙ୍କର?
ଟାଲିବାଲାଙ୍କର।
କାଇଁ ନାଇଁ କରବା? ଆପଣମାନେ କାଇଁ କମ୍ପ୍ଲେନ୍ ନାଇଁ କରବା?
କେତେଥର କହି ସାରିଲୁ ନା, କହିଲେ ପକେଇଦେମୁ ପକେଇଦେମୁ ବୋଲଛନ୍, ଆଉ ପକାବାରନି।
ସୁନ୍ଦରଗଡ଼ରୁ ତୁଷାର ରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଜନଶକ୍ତି ଟିଭି।